मेरी माताओं बहनों की जिंदगी सोना उसके स्वाभिमान से जुड़ा हुआ।
बोला गया है, गोल्ड मत खरीदो।
हमको बोलते हो गोल्ड मत खरीदो।
हम सोने के गहने नहीं खरीदेंगे।
ଜାହାଜରେ ଲଦି ଟନ୍ ଟନ୍ ସୁନା ଅଣାଯାଉଛି ଦେଶକୁ। ବିଦେଶରେ ଯେଉଁଠି ଯେତେ ସୁନା ଥିଲା, ସବୁ ଏକାଠି କରି ନିଜ ଟ୍ରେଜେରୀକୁ ନେଇ ଆସୁଛି ଭାରତ। ଅଥଚ ସୁନା ନ କିଣିବାକୁ ଦେଶବାସୀଙ୍କୁ ପରାମର୍ଶ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ କାହିଁକି?
गोल्ड यानी सोने की खरीद एक और पहलू है कि साल भर तक हम सोने के गहने नहीं खरीदेंगे।
ବାସ୍ତବରେ ଉନ୍ମତ୍ତ ବଳଦ ବେକରେ ଜୁଆଳି ପକାଇ କାବୁ କରିବ ବୁଲିୟନ, ଅର୍ଥାତ୍ ଆମେରିକାର ମନମାନିରେ ବ୍ରେକ୍ ଲଗାଇବ ଏହି ସୁନା ଇଟା। କେବଳ ଭାରତ ନୁହେଁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ମାହୋଲ ଭିତରେ ଋଷ, ଚୀନ, ଜାପାନ ଭଳି ଦେଶ ମଧ୍ୟ ସୁନା ଇଟାରେ ଭରୁଛନ୍ତି ନିଜର ଟ୍ରେଜେରୀ। ଆସନ୍ତୁ ବୁଝିବା ଏହା ପଛର ଅସଲ କାରଣ କ'ଣ, କାହିଁକି ଗଦା ଗଦା ସୁନା ଉପରେ ବସି ଦେଶବାସୀଙ୍କୁ ସୁନା କିଣିବାକୁ ମନା କରୁଛନ୍ତି କେନ୍ଦ୍ର ସରକାର। ପ୍ରଥମେ ନଜର ପକାନ୍ତୁ ଆରବିଆଇର ଏହି ତଥ୍ୟ ଉପରେ। ଭାରତ ବିଗତ କିଛି ମାସ ମଧ୍ୟରେ ବିଭିନ୍ନ ବିଦେଶୀ ବ୍ୟାଙ୍କଗୁଡ଼ିକରୁ ଆଣିଛି 168 ମେଟ୍ରିକ୍ ଟନ୍ ସୁନା। କେନ୍ଦ୍ରୀୟ ବ୍ୟାଙ୍କରେ ମୋଟ ସୁନା ପରିମାଣ 880 ମେଟ୍ରିକ୍ ଟନ୍ରୁ ଅଧିକ ହେଲାଣି। ତଥାପି କେନ୍ଦ୍ର ସରକାରଙ୍କ ସ୍ୱରରେ ସ୍ୱର ମିଶାଉଛି ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସୁନା ନ କିଣିବାକୁ ଆରବିଆଇ ମଧ୍ୟ ଦେଶବାସୀଙ୍କୁ ଅପିଲ କରିଛି। ଏହା ପଛର ଅସଲ ଉଦ୍ଦେଶ୍ୟ ବୁଝିବାକୁ ହେଲେ ପ୍ରଥମେ ବୁଝିବା ଜରୁରୀ ଯେ ସରକାର ବିଦେଶରୁ ସୁନା କିଣିବା ଏବଂ ଆମେ ସାଧାରଣ ଲୋକେ ସୁନା କିଣି ନିଜ ଘରେ ରଖିବା ଭିତରେ ଅନେକ ପାର୍ଥକ୍ୟ ରହିଛି। ସାଧାରଣ ଲୋକେ ସୁନା କିଣିଲେ ତାହା ଆଲମାରିରେ ସାଇତା ହୋଇ ରହିଯାଏ, ଅର୍ଥାତ୍ ବଜାରର ଟଙ୍କା ଆଲମାରିରେ ବନ୍ଦ ହୁଏ, ଯାହାକୁ ଅର୍ଥନୀତିର ଭାଷାରେ କୁହାଯାଏ ଡେଡ୍ ମନି। କିନ୍ତୁ ସରକାରୀ ଟ୍ରେଜେରୀରେ ଗଚ୍ଛିତ ଏହି ସୁନା ଭାରତକୁ ଆର୍ଥିକ ଭାବେ ମଜବୁତ କରେ, ଯାହାର ଉଦାହରଣ ଆମେ 1991ରେ ଦେଖିସାରିଛେ, ଯେତେବେଳେ ଭାରତର ମୁଦ୍ରା ଭଣ୍ଡାରରେ କେବଳ 2 ସପ୍ତାହର ବିଦେଶୀ ମୁଦ୍ରା ବଳିଥିଲା। ଭାରତ ନିଜ ଟ୍ରେଜେରୀରେ ଗଚ୍ଛିତ ସୁନା ବିଦେଶରେ ବନ୍ଧା ରଖିଥିଲା।
We need to reduce our appetite for gold, economize in the use of petroleum products.
ନିଜ ଘର ପାଇଁ ଆମେ ଟଙ୍କାରେ ସୁନା କିଣେ ଏବଂ ଆମ ଦେଶବାସୀମାନଙ୍କ ପାଇଁ ସରକାର ବିଦେଶରୁ ଡଲାରରେ ସୁନା କିଣନ୍ତି। ଭାରତ 99% ସୁନା ବିଦେଶରୁ କିଣିଥାଏ। ପ୍ରତିବର୍ଷ ଭାରତ 6.5 ଲକ୍ଷ କୋଟି ଟଙ୍କାର ସୁନା ଆମଦାନୀ କରେ, ଯାହାର ମୂଲ୍ୟ ଡଲାର ଆକାରରେ ଭରାଯାଏ। ଅର୍ଥାତ୍ ଭାରତର ବିଦେଶୀ ମୁଦ୍ରା ବା ଡଲାର ଖର୍ଚ୍ଚ ହୋଇଯାଏ। ଯୁଦ୍ଧର ଘନଘଟା ଭିତରେ ବୈଶ୍ୱିକ ଦରଦାମ ଆକାଶଛୁଆଁ ହୋଇଥିବା ବେଳେ ଭାରତ ଏହାର ବିଦେଶୀ ମୁଦ୍ରା କମ୍ ଖର୍ଚ୍ଚ କରିବା ଉପରେ ଧ୍ୟାନ ଦେଉଛି। ଏହା ହିଁ କାରଣ ଯେ ସୁନା ନ କିଣିବା ନେଇ କେନ୍ଦ୍ର ସରକାର ଓ ଆରବିଆଇ ଉଭୟ ଦେଶବାସୀଙ୍କୁ ଅପିଲ କରିଛନ୍ତି। ସୁନା କେବଳ ଭାରତୀୟ ଉତ୍ସବ ଓ ପରମ୍ପରାର ଅଂଶ ନୁହେଁ, ବରଂ ବୈଶ୍ୱିକ ଅର୍ଥନୀତିକୁ ବାଲାନ୍ସ କରିବା ନେଇ ଏହାକୁ ଏକ ବଡ଼ ଅସ୍ତ୍ର ଭାବେ ଦେଖାଯାଉଛି। ଡଲାର ଉପରେ ନିର୍ଭରଶୀଳତା କମ୍ କରିବା ଲାଗି ଏବେ ସୁନାକୁ ବିକଳ୍ପ ଭାବେ ବାଛିଛନ୍ତି ବିଦେଶୀ ରାଷ୍ଟ୍ରଗୁଡ଼ିକ। ଏହାକୁ ଆପଣ ସବୁଠୁ ଶକ୍ତିଶାଳୀ ଥିବା ଡଲାର ବିରୋଧରେ ଯୁଦ୍ଧ ବା ଡି-ଡଲାରାଇଜେସନର ଅଭିଯାନ ବୋଲି କହିପାରନ୍ତି। ଡି-ଡଲାରାଇଜେସନ ଏହି ବିଚାର ୟୁକ୍ରେନ ଯୁଦ୍ଧ ସମୟରୁ ହିଁ ଜନ୍ମ ନେଇଥିଲା। ସେତେବେଳେ ଋଷର ରାଜକୋଷରେ ଥିବା ଲକ୍ଷ ଲକ୍ଷ କୋଟି ଡଲାରକୁ ଆମେରିକା ଫ୍ରିଜ୍ କରିଦେଇଥିଲା, ଯାହାଦ୍ୱାରା କି ଋଷର ଏକ ବଡ଼ ପରିମାଣର ଅର୍ଥ ବେକାର ହୋଇଯାଇଥିଲା। ଆମେରିକାର ଏହି ପଦକ୍ଷେପ ଚୀନ, ଜାପାନ ଓ ଭାରତ ଭଳି ଦେଶକୁ ଶିକ୍ଷା ଦେଇଛି, ଯାହାପରେ ବିଭିନ୍ନ ଦେଶ ଏବେ ଡଲାର ଉପରେ ନିର୍ଭରଶୀଳତା କମ୍ କରିବାକୁ ବିଦେଶରୁ ସୁନା ବା ବୁଲିୟନ କିଣି ନିଜ ନିଜର ରାଜକୋଷରେ ଗଚ୍ଛିତ ରଖୁଛନ୍ତି। ଏହା ହିଁ କାରଣ ଯେ ସୁନାର ମୂଲ୍ୟ ହୁ ହୁ ହୋଇ ବଢ଼ି ଚାଲିଛି।
हमें विदेशी मुद्रा बचाने के जो भी रास्ते हम लोग अपना सकते हैं, हमें बचाना होगा।
Bureau report, Odisha tech.